ଲାଇଫ୍ରେ ଟ୍ରେନ୍, ବସ୍, ଏୟାରରେ ସବୁରେ ମୁଁ ଜର୍ଣ୍ଣି କରିଛି, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ଥର ମୁଁ ଲଞ୍ଚରେ ଯିବି, ଯାହାକି ପାଣି ଜାହାଜରେ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ବାଂଲାଦେଶର ସଦରଘାଟରେ ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ପୁରା କେତିକି ଲଞ୍ଚ ଅଛି। ଆଉ ମୋ ଲଞ୍ଚ ରାତି 9ଟା ବେଳେ ଯିବ ଆଉ ସକାଳେ ପହଞ୍ଚେଇବ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆପଣମାନଙ୍କୁ ମୁଁ ୟାର ଜର୍ଣ୍ଣି ପୁରା ଏକ୍ସପ୍ଲୋର କରେଇବି। ଆଉ ଏଇଠି ଦେଖିପାରୁଥିବେ କେମିତି ବିକ୍ରି ହେଉଛି, ସବୁ ଫ୍ଲୋଟିଂରେ ବିକ୍ରି ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯିବା ବର୍ତ୍ତମାନ ଟିକେଟ୍ କାଟିଦେବା, କେତେବେଳେ ଲଞ୍ଚ ଯାଉଛି। ଆଉ ବେଶୀ ସମୟ ଅପେକ୍ଷା କରିହେବନି, କିଛି ଖାଇବା ପାଇଁ ପଡ଼ିବ, କାହିଁକିନା ମୁଁ ଆଜି ଦ୍ୱିପହରେ ଭାତ ଖାଇଲି ଇସ୍କନ ହୋଟେଲରେ। ଆଉ ଏଇଠି ବି ଗୋଟେ ଇସ୍କନ ହୋଟେଲ ମିଳିଗଲା ସେଇଠି। ଆଉ ନହେଲେ ଅଲଗା ଜାଗାରେ ତ ସବୁ ଜାଗାରେ ନନଭେଜ୍ ମିଳୁଛି, କିନ୍ତୁ ଏଇଠି ହିଁ ଭେଜ୍, ଇସ୍କନରେ ଭେଜ୍ ମିଳୁଛି। ଦାଦା, କେଲା কত? କେଲା কত? 30 টাকা। কতটাকে? ଚାରିଟାକେ 30 টাকা। କଦଳୀ ଚାରିଟାକୁ, ନା ନା ନା, ଚାରିଟା କଦଳୀକୁ 30 ଟଙ୍କା କହୁଛନ୍ତି। ଗୋଟିଏ କଦଳୀ 5 ଟଙ୍କା କରି ଚାରିଟା କଦଳୀକୁ 30 ଟଙ୍କା। ଭାଇ, ଯାହା ରେଟ୍ ନେଉଛନ୍ତି ନା। ଆଉ ଏଠି ଏମିତି ହିଁ ଯାହାକୁ ଯେମିତି ପାଉଛନ୍ତି ଲୁଟି ନେଉଛନ୍ତି। ଆଉ ମୁଁ ବର୍ତ୍ତମାନ 15 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଛି। ଏହାପରେ ଯିବି 15 ନମ୍ବର ପ୍ଲାଟଫର୍ମ। 11 ନମ୍ବର ପ୍ଲାଟଫର୍ମରେ ମୋର ବରିଶାଲ ସିଟ୍ ଅଛି, ତ ସେଇଠି ଯିବି। ଆଉ ବିଶେଷ କରି ମୁଁ ଯାଉଛି, ମୋତେ ମ୍ୟାକ୍ସିମମ୍ ଲୋକ ଚାହୁଁଛନ୍ତି କ'ଣ କରୁଛି ବୋଲି।
ভালো, ভালো, খারাপ কোনোটা করার কোনো প্রশ্নই আসে না।
ବକର ବକର ହେଇଯାଉଛି ଏମିତି। ଆଉ ଏଇଠି ପୁରା। দাদা, খেজুর কত?
দেখেন না ভাই।
কত কত? কত টাকা?
এটা নিতে পারবেন 220 টাকা।
କିଲୋ?
কয় কেজি নেবেন?
ନା, କେଜି ନେବେନି।
খেজুর ভালো, এটা শুকনাটা।
220 টাকা। ଆଉ ଦେଖିପାରୁଥିବେ, 250କୁ 50 ଟଙ୍କା ଖଜୁରୀ। ଆଉ ଖାଇତେ ଦେଲା, ମିଠା ଅଛି। ମୁଁ କହୁଛି ଏଇଟା ନେଇଯାଇଥାଏ, କେତେବେଳେ ଦରକାର ହେବ। আপনার সন্তরা কি রেট আছে দাদা? কত কত? 40 টাকা। ନା ନା ନା। ଆଉ ଆଜି ଯେଉଁ ସିପ୍ରେ ଟ୍ରାଭେଲ୍ କରିବି ବରିଶାଲକୁ, ଏଇଟା ହେଉଛି ସେଇ ସିପ୍। ଆଉ ଏଇଟା ଦେଖିପାରୁଥିବେ ସେ ଲଞ୍ଚର ସାମ୍ନା ଲାଇଟ୍ଟା, ଯେଉଁଟା ଏପର୍ଯ୍ୟନ୍ତ ଜଳିନି, ତ ଜଳିଲେ ସେତେବେଳେ ଦେଖେଇବି। ଆଉ ଆର ସାଇଡ଼୍ରେ ବି ଗୋଟେ ଲଞ୍ଚ ଅଛି, ସିଏ ବି ବରିଶାଲ ଯିବ। ଆଉ ଏମିତି ନାଇଟ୍ରେ ଯିବା ପାଇଁ ଗଲାବେଳେ ଇଏର ଆମର ନଈର ଦୃଶ୍ୟ ଦେଖିବା ପାଇଁ ସାଇଡ଼୍ରେ କିଛି ଅଛି ବସିବା, ଏମିତିକା ବସିବା ରଖା ହେଇଛି। ତ ଏମିତି ସାଇଡ଼୍ରେ ବି ବସିପାରିବେ। ଆଉ ଲାଇଟ୍ ପୁରା ଜବରଦସ୍ତ ହେଇଛି। ରୁମ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୋ ରୁମ୍ଟା 1000 ଟଙ୍କା ନେଇଛନ୍ତି। ତ ରୁମ୍ର କ୍ୱାଲିଟି ଆଉ ଦେଖିପାରୁଥିବେ, ଲିଫ୍ଟ ବି ଅଛି, ସିଡ଼ି ସିଷ୍ଟମ୍ ବି ଅଛି, ଲିଫ୍ଟ ସିଷ୍ଟମ୍ ବି ଅଛି। ତ ବର୍ତ୍ତମାନ ଯାଉଛି ମୋ ରୁମ୍କୁ। ଆଉ ଏଇଟା ହେଉଛି ମୋର ଯେଉଁଠି ରୁମ୍ ଅଛି। ଏମିତି ଦେଖିପାରୁଥିବେ, ଲୋକମାନେ ବସି ବସି ଖାଉଛନ୍ତି। ଆଉ ଇଏ ହେଉଛି ଏସି ରୁମ୍, ମୋର ନନ୍ ଏସି ଅଛି, କିନ୍ତୁ ସିଙ୍ଗଲ ବେଡ଼ରୁମ୍। ଇଏ ଗୋଟେ ଗୋଟେ ଡବଲ୍ ବେଡ଼ରୁମ୍। ଏକ୍ସଟ୍ରା ଚାର୍ଜ ନେଉଛନ୍ତି, ଅଲଗା ଅଲଗା ଚାର୍ଜ ଅଛି। 1000 ସର୍ବନିମ୍ନ ସିଙ୍ଗଲ ରୁମ୍ କେବିନ୍ଟା ହେଉଛି 1000 ଟଙ୍କା, ଆଉ ଡବଲ୍ ବେଡ଼୍କୁ 2000, 3000 ଏମିତି ତା ରେଟ୍ ଆସୁଛି। ରୁମ୍ କ୍ୱାଲିଟି ବଢ଼ିଆ ଅଛି। ଆଉ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଯାଉଛନ୍ତି। କିଏ କେଉଁ କାମ ପାଇଁ ଯାଉଛନ୍ତି, କିଏ ଘରକୁ ଯାଉଛନ୍ତି, କିନ୍ତୁ ମୋ କାମ ତ ମୁଁ ବୁଲିବା କଥା, ମୁଁ ବୁଲିବି। ତ ଏଇଠୁ ଡାହାଣକୁ ମୋତେ ଯାଇତେ ପଡ଼ିବ। ମୋ ରୁମ୍ ବର୍ତ୍ତମାନ।
ମୁଁ ଦେଖେଇ ଦେଉଛି। ଗାଡ଼ି ଚାଲିଲା ପରେ ମୁଁ ଆଉ ଥରେ ଭିଡ଼ିଓ ବନେଇବି। ଏପର୍ଯ୍ୟନ୍ତ ଯେହେତୁ ଲଞ୍ଚ ଚାଲିନି, ଏତିକି ଭିଡ଼ିଓ ବନାଉଛି। ଆଉ 368 ନମ୍ବର ହେଉଛି ମୋର ରୁମ୍। ଆଉ ଲକ୍ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ ରୁମ୍ଟା, ଏତିକି ବଡ଼ ରୁମ୍, LED ଅଛି, ପାଣି ଅଛି। ଆଉ ମୁଁ ମୋର ନିଜର ପାଣି କିଣି ଆଣିଛି, ବ୍ରେଡ଼୍ ଆଣିଛି, କଦଳୀ ଆଣିଛି, ଆଉ ଗୋଟେ ବ୍ରେଡ଼୍ ଆଣିଛି, ତ ଖଜୁରୀ ବି ଆଣିଛି ଖାଇବା ପାଇଁ, ରାତିରେ ଭୋକ କରିବ। ଆଉ ଇଏ ହେଉଛି ଏଇଠି ମିରର ସିଷ୍ଟମ୍ ବି ଅଛି, ହାଙ୍ଗାର ଅଛି ଟାଙ୍ଗିବା ପାଇଁ। ମୋଟାମୋଟି ଠିକ୍ ଅଛି। 1000 ଟଙ୍କାରେ ବରିଶାଲ ଯିବା ପାଇଁ 9ଟା ବେଳେ ଛାଡ଼ିବ ଆଉ ପହଞ୍ଚିବା ଆମେ ସକାଳ 5ଟା ବେଳେ। ତ ଚାଲନ୍ତୁ, ଜର୍ଣ୍ଣିର ଏନ୍ଜୟ ନିଅନ୍ତୁ। ଦେଖିପାରୁଥିବେ, ଆମେ ଡେଷ୍ଟିନିରେ ପହଞ୍ଚି ଯାଇଛେ। ଆଉ ଏଇନା ଆଉ ଗୋଟେ ସିପ୍ ଆସୁଛି। ବରିଶାଲର ଘାଟଟା। ଫାଇନାଲି ବରିଶାଲ ପହଞ୍ଚି ଯାଇଛି ଆଉ ଏଇନା ଯାଉଛି ପିଆରା ବାଗାନକୁ। ଆଉ ଦେଖିପାରୁଥିବେ ଏଇଟା ଲଞ୍ଚଟା, ଆଉ ସେଇ ସାଇଡ଼୍ରେ ଏଇଟା ନଈଟା, ବିରାଟ ବିଶାଳ ବଡ଼ ନଈ। ଆଉ ଯେଉଁଥିପାଇଁ କି ଏଠୁ ବିଶେଷ କରି ସବୁ ଲଞ୍ଚରେ ହିଁ ଆସନ୍ତି। ଆଉ ଚାଲନ୍ତୁ, ପିଆରା ବାଗାନର ବର୍ତ୍ତମାନ ମଜା ନେବା। ଏଇଟା ପୁରା ଗାଁ ସାଇଡ଼ଟା, ଏଇଠି ଆଉ ଅଲଗା କିଛି ଦେଖିବା ପାଇଁ ମିଳିବନି। ଆଉ ପିଆରା ବାଗାନ କହିଲେ ପିଜୁଳି ବାଗାନ, ସେ ପିଜୁଳି ବାଗାନକୁ ଯିବା। ତ ଭଲରେ ଭଲରେ ଯେମିତି ପହଞ୍ଚିଯାଏ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମ୍ୟାକ୍ସିମମ୍ ଲୋକ ବାହାରି ନାହାନ୍ତି, କିନ୍ତୁ ମୁଁ କହୁଛି ନା, ମୋତେ ଜଲ୍ଦି ଯାଇତେ ହେବ। ଆଉ ବର୍ତ୍ତମାନ 6:30 ହେଲାଣି, କିନ୍ତୁ ବେଡ଼ ଟୋଟାଲି ଦିଶୁନି ଯାହା ବି ତ। ଆଉ ଏଇନା ତ ସବୁ ଲାଇଟ୍ ବନ୍ଦ ହେଇଯାଇଛି। ସେ ଷ୍ଟାର୍ଟିଂ ବେଳେ ବଢ଼ିଆ ଲାଇଟ୍ ଜଳୁଥିଲା। ଆଉ ଲଞ୍ଚକୁ କେମିତି ବାନ୍ଧା ହୁଏ ସେ ବି ଦେଖାଉଛି। ସେତେ ଆସିଲା ବେଳେ ମୁଁ ତ ଦେଖେଇନି ଆପଣମାନଙ୍କୁ, ଆଉ ଏଇନା ଆପଣମାନଙ୍କୁ ଦେଖେଇବି। ତ ସେଠିକା ସଦରଘାଟଟା ଭଲ ଥିଲା, କିନ୍ତୁ ଏଇଟା ଏତେ ଭଲ ନାହିଁ। ସଦରଘାଟଟା ସେଟା ପୁରା ଜବରଦସ୍ତ ଥିଲା। ଆଉ ତିନି ମହଲା, ଚାରି ମହଲା ଏଇଟା। କମ୍ ଦାମରେ ଏମିତି ସବୁ ରାତିରେ ଶୋଇଥିଲେ 300-400 ଟଙ୍କା। ଆଉ ଏଇଟା ହେଉଛି ଟିକେଟ୍ ଚେକିଂ ହେଉଛି ବୋଧେ, ଆମର ଟିକେଟ୍ ଚେକ୍ କରାହେବ।
টিকিট কই আপনার?
ଆଚ୍ଛା।
টিকিট দিয়ে যান।
ଆଉ ଏଇଠି ଟିକେଟ୍ ଚେକିଂ ହେଉଥିଲା। ଆଉ ଟିକେଟ୍ ଯେଉଁମାନଙ୍କର ନାହିଁ, ପୁଣି ଆଉ ଥରେ ଟିକେଟ୍ ଦେବା ପାଇଁ ପଡ଼ିବ, କାହିଁକିନା ମୁଁ ଟିକେଟ୍ ମୋ ପାଖରେ ଥିଲା, ନହେଲେ ମୁଁ ଯଦି ନ ଆଣିଥାନ୍ତି, ମୋତେ ଆଉ ଥରେ 1000 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା। ଆଉ ଏଇଟା ଦେଖିପାରୁଥିବେ, ଏମିତି ଲଞ୍ଚକୁ ବନ୍ଧା ହୁଏ ତାକି ଲଞ୍ଚ କୁଆଡ଼େ ନ ଯିବ, ତାରି ପାଇଁ ଏମିତି ବନ୍ଧା ହେଇଥାଏ। ଆଉ ସେଇଟା ଡକ୍ଟା ତ ଏମିତି। କିନ୍ତୁ ସେଠିକା ସଦରଘାଟ ୟାଠୁ ଟିକେ ବଡ଼ ଅଛି। ତ ପାଣି, ସେଠିକା ପାଣିଟା ବହୁତ କଦର୍ଯ୍ୟ, ଏଠି ପାଣି ଟିକେ ଭଲ ଯାହା ବି ହଉ ଲାଗୁଛି। ତ ଏଇ ଭିଡ଼ିଓରେ ଏତିକି। ଆଉ ଗୋଟେ ପିଆରା ବଗାନ ଗଲେ ଆଉ ଗୋଟେ ଭିଡ଼ିଓ ବନେଇବି। ତ ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ ଆଉ ଟେକ୍ କେୟାର। ନିଜେ ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।